ଛତିଶଗଡ଼ ସୁକମାରେ ବଡ଼ ଧରଣର ମାଓ ଆକ୍ରମଣ। 26 ସିଆରପିଏଫ୍ ଯବାନ ଶହୀଦ, 7 ଗୁରୁତର। ଆକ୍ରମଣକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ଗ୍ରୀଷ୍ମ ତାତି ଭୟ, କାଲିଠାରୁ ରାଜ୍ୟର ସବୁ ସ୍କୁଲ ବନ୍ଦ। ଏପଟେ ଅଘୋଷିତ ପାୱାର କଟ୍ ଯୋଗୁଁ ଗରମରେ ଆଉଟୁ ପାଉଟୁ ଲୋକ। ଶକ୍ତି ବିଭାଗ କହିଲା ମେଣ୍ଟେନାନ୍ସ କାମ ଚାଲିଛି। ବିପିୟୁଟି ବିଲ୍କୁ ନେଇ ସରକାରଙ୍କୁ ଶକ୍ତ ଧକ୍କା। ବିଧାନସଭାରେ ପାରିତ ବିଲ୍କୁ ଫେରାଇ ଦେଲେ ରାଜ୍ୟପାଳ। ପ୍ରୋ ଚାନ୍ସେଲର ପଦରେ ମନ୍ତ୍ରୀଙ୍କୁ ବସାଇବା ପ୍ରସ୍ତାବକୁ ନାପସନ୍ଦ। ଧୀରେ ଧୀରେ ରାଜନୈତିକ ମୋଡ଼ ନେଉଛି ସଂଗ୍ରାମୀ ଲକ୍ଷ୍ମୀ ପଣ୍ଡାଙ୍କ ନାତି ନିଖୋଜ ମାମଲା। ବିଜେପିର ଅଭିଯୋଗ, ଘଟଣା ପଛରେ ଅଛନ୍ତି ମନ୍ତ୍ରୀ ଓ ପୂର୍ବତନ ବିଧାୟକଙ୍କ ହାତ। ଆଇଓସିଏଲକୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ବିବାଦ ମାମଲା ପୁଣି ବିଫଳ ହେଲା ୱାର୍କିଂ ଗ୍ରୁପ୍ ବୈଠକ। ଧର୍ମେନ୍ଦ୍ର କହିଲେ ସୁପ୍ରିମକୋର୍ଟରୁ ନିବୃତ୍ତ ରହି ଆଲୋଚନା ହେଉ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ବୁଧବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9:30ରେ ବାହାରିବ ଫଳ। ପ୍ରକାଶ ପାଇବନି ରେଜଲ୍ଟ ପୁସ୍ତିକା। ୱେବସାଇଟ୍ରୁ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ନୂଆଦିଲ୍ଲୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ଭେଟିଲେ ନବୀନ। କହିଲେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲି, ସାକ୍ଷାତ ସହ ରାଜନୈତିକ ଉଦ୍ଦେଶ୍ୟ ନାହିଁ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ପ୍ରଥମେ ସେହି ଖବର ଯାହାକୁ ନେଇ ପୁରା ଦେଶ ସ୍ତବ୍ଧ। ଛତିଶଗଡ଼ରେ ବଡ଼ ଧରଣର ମାଓ ହାମଲା। ମାଓବାଦୀଙ୍କ ଆକ୍ରମଣରେ 26 ସିଆରପିଏଫ୍ ଯବାନ ଶହୀଦ, 7 ଗୁରୁତର ଆହତ। ଆହତ ଯବାନମାନଙ୍କୁ ରାୟପୁରର ରାମକୃଷ୍ଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁକମା ଜିଲ୍ଲା ଚିନ୍ତାଗୁପା ବୁର୍କାପାଲ ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତାହତ ସମସ୍ତ ଯବାନ ସିଆରପିଏଫ୍ 74 ବାଟାଲିୟନର। ଆକ୍ରମଣ ପରେ ଯବାନଙ୍କଠାରୁ ସମସ୍ତ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ମାଓବାଦୀ। ରାସ୍ତା ସଫା ପାଇଁ ଜଙ୍ଗଲ ଭିତରକୁ ପ୍ରାୟ 42 ଜଣ ଯବାନ ଯାଇଥିଲେ। ଏହି ସମୟରେ ପ୍ରାୟ 300ରୁ ଅଧିକ ମାଓବାଦୀ ଆମ୍ବୁସ୍ ଲଗାଇ ବସି ରହିଥିଲେ। ଯବାନମାନେ ଏହା ଜାଣିପାରିନଥିଲେ। ସୁଯୋଗ ଦେଖି ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ। ସିଆରପିଏଫ୍ ଡିଜି ଏବେ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ମାଓବାଦୀଙ୍କ ଏଭଳି ବର୍ବର କାଣ୍ଡକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ତୀବ୍ର ନିନ୍ଦା କରିଛନ୍ତି। ରାଷ୍ଟ୍ରପତି ଟ୍ୱିଟ୍ ଜରିଆରେ ଘଟଣାର ଦୃଢ଼ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାର ଦୃଢ଼ ନିନ୍ଦା କରିବା ସହ ଆକ୍ରମଣକାରୀଙ୍କୁ ଭୀରୁ ବୋଲି କହିଛନ୍ତି। ଏଥିସହ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हुआ है, मैंने खुद 2-3 नक्सलियों को गोली मारा चेस्ट में। बाकी मैं जो हमारे जवान घायल हुए उनको उठा के मैं अपने कंधे पे मोबाइल बंकर में डाल के सीधा बेस हॉस्पिटल बेस कैंप में लेके सीधा हेलीकॉप्टर में उठा के लेके आए इधर। मेरे भी चोट लगी हुई कमर में और घुटने में, मशीन गन मेरे कमर में लग गया, बहुत ज्यादा दर्द हो रहा मेरे भी।
तो फायर करने के बाद हम लोग भी खुद फायर करने लगे। फिर फायर करते करते एडवांस कर रहे हैं हम, फायर कर रहे और एडवांस कर रहे थे। तो उनका ज़्यादा तो तादाद आदमी थे, घेरने का चक्कर में थे, इसीलिए हम लोग फायर कर रहे और एडवांस कर रहे थे। तो उसके बाद जैसे जैसे चोट लगा है तो उनको थोड़ा हमारे जैसे चोट लगा है तो बोल रहा है हमको जाने के लिए, बाकी फायर कर रहे हैं।
घटना बड़ी है, बहुत ही दुखद है, बहुत ही दुर्भाग्यपूर्ण है और इसे मैं एक चुनौती भी मानता हूं। और वैसे मैंने अपने गृह राज्य मंत्री श्री हंसराज अहीर को कहा है तुरंत छत्तीसगढ़ पहुंचने के लिए, और मैं भी कल अभी डॉक्टर रमन सिंह जी से बात करने की मैं कोशिश कर रहा हूं। अभी शायद वो छत्तीसगढ़ नहीं पहुंच पाए थे, अब पहुंच गए होंगे। मैं अभी बात करने जा रहा हूं और फिर उनसे बात तय करने के बाद फिर मैं तय करूंगा छत्तीसगढ़ जाने का। विकास कार्यों में वो बाधा पैदा कर रहे हैं नक्सली, इसमें कहीं दो मत नहीं है।
पूरा डिटेल तब आएगा, घटनास्थल में जाकर समीक्षा करेगा तभी पूरा विवरण अपन बता पाएगा। अभी फर्स्ट प्रायोरिटी हम लोग जो घायलों को तो इवैक्यूएट कर दिया, अभी डेड बॉडीज को भी वापस बेस कैंप तक लेने के लिए जो अभी अभियान चल रहा है, घटना की समीक्षा करने के बाद फिर फील्ड विजिट करने के बाद ही हम पूरा विवरण बता पाएंगे।
ये घटना काफी गंभीर घटना है। उन सभी के परिजनों को न केवल मैं बल्कि पूरे छत्तीसगढ़ देशवासियों की ओर से हम अपनी श्रद्धांजलि अर्पित करें। साथ ही साथ जो इंजर्ड है उनके भी इलाज और उसके साथ साथ उस क्षेत्र में हम और कैसे बेहतर तरीके से अपने ऑपरेशन को जारी रख सकते हैं, सड़क का निर्माण, पुल के निर्माण, दूसरे निर्माण कार्य, ये भी एक बड़ी चुनौती है जिसका हम सामना कर।
ତେବେ ଛତିଶଗଡ଼ରେ ମାଓବାଦୀ ଲଗାତାର ଏଭଳି ବର୍ବର କାଣ୍ଡ ଘଟାଇ ଆସୁଛନ୍ତି। ନଜର ପକାନ୍ତୁ 2010 ମସିହା ପରଠାରୁ ଛତିଶଗଡ଼ରେ ହୋଇଥିବା କେତେକ ବଡ଼ ଧରଣର ମାଓ ହମଲା ଉପରେ। 2010 ଏପ୍ରିଲ 6 ତାରିଖରେ ଛତିଶଗଡ଼ର ଦନ୍ତେୱାଡ଼ାରେ ହୋଇଥିବା ଏନକାଉଣ୍ଟରରେ 76 ଜଣ ସିଆର୍ପିଏଫ୍ ଯବାନ ଓ 8 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ 29 ଜୁନ୍ 2010ରେ ଛତିଶଗଡ଼ ନାରାୟଣପୁରରେ 26 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ତାପରେ 2013 25 ମେରେ ସୁକମାରେ କଂଗ୍ରେସ ନେତାମାନଙ୍କ ଉପରେ ମାଓବାଦୀମାନେ ଆକ୍ରମଣ କରିବାରୁ 27 ଜଣଙ୍କର ମୃତ୍ୟୁ ଘଟିଥିଲା। 2014 ମାର୍ଚ୍ଚ 11ରେ ସୁକମାରେ 15 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ମାର୍ଚ୍ଚ 12 ତାରିଖରେ ସୁକମାରେ 12 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏଥର ଆସିବା ରାଜ୍ୟ ଖବରକୁ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ, ଯାହାକୁ ଦେଖି ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ସ୍କୁଲ ଛୁଟି ନେଇ ସରକାର ଆଜି ଘୋଷଣା କରିଛନ୍ତି। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଜୁନ୍ 19ରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପୂର୍ବରୁ ମେ 3 ତାରିଖରୁ ଖରା ଛୁଟି ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 8 ଦିନ ଆଗରୁ ସରକାର ଛୁଟି ଘୋଷଣା କରିଦେଇଛନ୍ତି।
ଏ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଗଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେ ଆମେ ତାକୁ ଯେଉଁ ବିଦ୍ୟାଳୟ ଗୁଡ଼ିକ କାଲିଠାରୁ ବନ୍ଦ ରହିବ, 2 ତାରିଖ ଯାଏଁ ବନ୍ଦ ରହିବ, ସମର ଭ୍ୟାକେସନ୍ ପରେ ଖୋଲିବ ଏବଂ ଯେଉଁ କ୍ଲାସ୍ ଗୁଡ଼ିକ ସେଥିପାଇଁ ଅଧିକା ଆଡ଼ିସନାଲ୍ କ୍ଲାସେସ୍ ଗୁଡ଼ିକ କରାଯିବ। ଏଇ
ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜୀବନକୁ ଦୁର୍ବିସହ କରିପକାଉଛି ଅଘୋଷିତ ବିଦ୍ୟୁତ କାଟ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଅଘୋଷିତ ପାୱାର କଟ୍। ଗାଁଠୁ ସହର ଲୋକେ ଏବେ ଗରମରେ ଆଉଟୁପାଉଟୁ ହେଉଥିବା ବେଳେ ମନ ଇଚ୍ଛା ବିଜୁଳି କାଟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଶକ୍ତି ବିଭାଗ କହିଛି, ରାଜ୍ୟରେ ପର୍ଯ୍ୟାପ୍ତ ବିଜୁଳି ରହିଛି, ତେବେ ମେଣ୍ଟେନାନ୍ସ ଓ ଅନ୍ୟାନ୍ୟ ପ୍ରକଳ୍ପ କାମ ଯୋଗୁଁ ବିଦ୍ୟୁତ ସେବା ବନ୍ଦ କରିବାକୁ ପଡୁଛି। ଦେଖନ୍ତୁ ରିପୋର୍ଟ।
ଖରା ବଢ଼ିବା ସାଙ୍ଗକୁ ବଢ଼ିଯାଇଛି ଗରମ, ମଝିରେ ମଝିରେ ପୁଣି ଗୁଳୁଗୁଳି। ସାରା ରାଜ୍ୟରେ ଏବେ ଏଭଳି ସ୍ଥିତି। ଏମିତିରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଲୋକଙ୍କ ସମସ୍ୟା ବଢ଼ାଇଛି ଅଘୋଷିତ ବିଦ୍ୟୁତ କାଟ। 2ରୁ 3 ଘଣ୍ଟା କେତେ ସମୟ ପରେ ବିଜୁଳି ଫେରିବ ତାର କିଛି ଠିକ୍ ଠିକଣା ବି ନାହିଁ। ଫ୍ୟାନ୍ ବୁଲୁନି କି କୁଲର ବି ଚାଲୁନି। ଲୋ ଭୋଲ୍ଟେଜ୍ ଯୋଗୁଁ ଆଉ କିଛି ସ୍ଥାନରେ ବିଜୁଳି ଥାଇ ବି ନଥିବା ଭଳି। ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ରାଜ୍ୟର ଅଧିକାଂଶ ସହରରେ ଏବେ ଏଇଭଳି ସ୍ଥିତି। ଗ୍ରାମାଞ୍ଚଳରେ ସ୍ଥିତି ଆହୁରି ଖରାପ।
ଏମିତି ଆମେ ରୋଷେଇ କଲାବେଳକୁ ବିଦ୍ୟୁତ କାଟ, ଲାଇନ୍ ପଳାଉଛି। ସିଆଡ଼େ ରୋଷେଇ ଟିକେ କି ରୋଷେଇ ସରିଲା ପରେ ଟିକେ ରେଷ୍ଟ ନେଲା, ସେତେବେଳେ ବି ଲାଇନ୍ ପଳାଉଛି। ପିଲାମାନେ ପଢ଼ାପଢ଼ି କରିପାରୁନାହାନ୍ତି।
ଶକ୍ତି ବିଭାଗର ଯୁକ୍ତି କିନ୍ତୁ ଅଲଗା। ବିଭାଗ କହିଛି ଯେ ରାଜ୍ୟରେ ପର୍ଯ୍ୟାପ୍ତ ବିଦ୍ୟୁତ ରହିଛି। ସ୍ୱାଭାବିକ ଭାବେ ଦିନକୁ 3400 ମେଗାୱାଟ ବିଦ୍ୟୁତ ଆବଶ୍ୟକ ପଡୁଥିବା ବେଳେ ପିକ୍ ଆୱାରରେ ଦରକାର ପଡୁଛି 4100 ମେଗାୱାଟ। ଓଡ଼ିଶା ଜଳବିଦ୍ୟୁତ ନିଗମରୁ 1350 ମେଗାୱାଟ, ଷ୍ଟେଟ୍ ଥର୍ମାଲରୁ 1550 ମେଗାୱାଟ ଏବଂ ସେଣ୍ଟ୍ରାଲ ଥର୍ମାଲରୁ ଏବେ 1200 ମେଗାୱାଟ ବିଦ୍ୟୁତ ଆସୁଛି। ତା ସହିତ ବିଭାଗ ପାଖରେ ଅତିରିକ୍ତ 400 ମେଗାୱାଟ ବିଜୁଳି ବି ରହିଛି। ତେବେ ମୌସୁମୀ ପୂର୍ବ ମେଣ୍ଟେନାନ୍ସ କାମ, ଗ୍ରାମାଞ୍ଚଳକୁ ନୂଆ ବିଦ୍ୟୁତ ସଂଯୋଗ ଏବଂ ସହରାଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମିର ବିକାଶ ପାଇଁ ଘଣ୍ଟେ 2 ଘଣ୍ଟା ବିଦ୍ୟୁତ ସେବା ବନ୍ଦ ରଖାଯାଉଥିବା ବିଭାଗ ସ୍ୱୀକାର କରିଛି।
ଅଫିସିଆଲି କୋଉଠି ନାହିଁ, ତିନିଟା ଜିନିଷ ପାଇଁ ହେଉଥିବ। ସଟଡାଉନ୍ ନିଆଯାଇଥିବ ପାୱାର IPDS ପାଇଁ, ଅର୍ବାନ୍ ଏରିଆରେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେନ୍ଥେନିଂ ପାଇଁ, କିମ୍ବା ସଟଡାଉନ୍ ନିଆଯାଇଥିବ ରୁରାଲ୍ ଏରିଆରେ ଫର୍ ଆର୍ ଇଏ ଆପଣଙ୍କର ଆଗରୁ ଥିଲା ରାଜୀବ ଗାନ୍ଧୀ, ଏବେ ଦୀନଦୟାଲ ଉପାଧ୍ୟାୟ ପ୍ରୋଗ୍ରାମ ପାଇଁ। ଆଉ ଥାର୍ଡ଼ଟା ହେଲା ଆପଣଙ୍କର ପ୍ରି ମନସୁନ୍ ମେଣ୍ଟେନାନ୍ସ ପାଇଁ କେଉଁଠି ସଟଡାଉନ୍ ନିଆଯାଇଥିବ। ତା ଛଡ଼ା ଆଉ ପାୱାର କଟ୍ କେଉଁଠି ହେଉନି। ସାମୟିକ ଭାବରେ କେଉଁଠି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ମ୍ୟାକ୍ସିମମ୍ ହେଉଥିବ।
ଜୟପୁରରୁ ଟି ଗୌରୀଶଙ୍କର, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେ ପ୍ରଶ୍ନ ହେଉଛି, ଲୋକେ ଖରାରେ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେବା ବେଳେ ମେଣ୍ଟେନାନ୍ସ କାମ ପୂର୍ବରୁ କାହିଁକି ସରିପାରିଲା ନାହିଁ? ଆସିବା ପରବର୍ତ୍ତୀ ଖବରକୁ। ବିପିୟୁଟି ବିଲ୍କୁ ନେଇ ସରକାରଙ୍କୁ ଧକ୍କା। ବିଧାନସଭାରେ ପାରିତ ହୋଇଥିବା ଏ ସମ୍ପର୍କିତ ବିଲ୍କୁ ଅନୁମୋଦନ ନ କରି ଆଜି ଫେରାଇ ଦେଇଛନ୍ତି ରାଜ୍ୟପାଳ। ସଂଶୋଧିତ ବିଲ୍ରେ ଥିବା ବିଭାଗୀୟ ମନ୍ତ୍ରୀଙ୍କ ସିଧାସଳଖ ହସ୍ତକ୍ଷେପ ବ୍ୟବସ୍ଥାକୁ ରାଜ୍ୟପାଳ ନାପସନ୍ଦ କରିଛନ୍ତି। ବିଶେଷଜ୍ଞ କହିଛନ୍ତି, ରାଜ୍ୟପାଳଙ୍କ ପରାମର୍ଶକୁ ସରକାର ଗ୍ରହଣ କରିନେବା ଉଚିତ। ବିପିୟୁଟି ବିଲ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଧାନସଭାରେ ପାରିତ ହୋଇଥିବା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିଲ୍ରେ ଥିବା ସଂଶୋଧନ ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ଏସ୍.ସି. ଜମିର। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ବିଲ୍ରେ ବ୍ୟବସ୍ଥା ଅଛି, ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ରହିବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଫଳରେ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବ୍ୟବସ୍ଥାରେ ମନ୍ତ୍ରୀଙ୍କର ସିଧାସଳଖ ହସ୍ତକ୍ଷେପ ରହିବ। କୁଳାଧିପତିଙ୍କୁ ଦିଆଯାଇଥିବା କ୍ଷମତା ମଧ୍ୟ ପ୍ରୋ ଚାନ୍ସେଲର ବ୍ୟବହାର କରିପାରିବେ। ବିଶ୍ୱବିଦ୍ୟାଳୟର ପଦବୀ ପୂରଣ, ପରୀକ୍ଷା ପରିଚାଳନା ଏବଂ ଭିତ୍ତିଭୂମି ବିକାଶ ସାଙ୍ଗକୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ମନ୍ତ୍ରୀ ହସ୍ତକ୍ଷେପ କରିପାରିବେ। ଏହାକୁ ନାପସନ୍ଦ କରିଛନ୍ତି ରାଜ୍ୟପାଳ। ଯୁକ୍ତି ଦର୍ଶାଇଛନ୍ତି, ଶିକ୍ଷାନୁଷ୍ଠାନର ସ୍ୱତନ୍ତ୍ରତା କ୍ଷୁଣ୍ଣ ହେବ, ରାଜନୈତିକ ହସ୍ତକ୍ଷେପ ବଢ଼ିବ।
ପ୍ରୋ ଚାନ୍ସେଲର ପଦବୀରେ ଜଣେ ମନ୍ତ୍ରୀଙ୍କୁ ନିଯୁକ୍ତ କରିବାଟା ଠିକ୍ କଥା ନୁହଁ। ଆଉ ସେଟା ବିପିୟୁଟିର ଯେଉଁ ଭବିଷ୍ୟତ ପାଇଁ, ବିପିୟୁଟିର ଯେଉଁ ଗୁଣାତ୍ମକ ମାନ ବୃଦ୍ଧି ଦିଗରେ କୌଣସି ହିସାବରେ ସେଟା ସାହାଯ୍ୟ କରିବ ନାହିଁ। ଯଦି ରାଜ୍ୟପାଳ ଫେରାଇ ଦେଇଛନ୍ତି, ଏହି କାରଣରୁ ମୁଁ ଭାବୁଛି ଫେରାଇ ଦେଇଥିବେ।
ବୈଷୟିକ ଶିକ୍ଷାରେ ସଂସ୍କାର ଲାଗି ସରକାର ଏହି ବିଲ୍କୁ ବିଧାନସଭାରେ ପାରିତ କରି ଚୂଡ଼ାନ୍ତ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ। କିନ୍ତୁ ରାଜ୍ୟପାଳ ଏହାକୁ ଫେରାଇ ଦେଇଥିବାରୁ ଏବେ ପୁଣି ଥରେ ବିଲ୍ଟିକୁ ବିଧାନସଭାରେ ଉପସ୍ଥାପନ କରାଯିବ। ପ୍ରଶ୍ନ ଉଠୁଛି, ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରି ବିଲ୍ରେ ସଂଶୋଧନ ଆଣିବେ ନା ଜିଦ୍ରେ ଅଟଳ ରହି ସମାନ ବିଲ୍କୁ ପୁଣି ବିଧାନସଭାରେ ଉପସ୍ଥାପନ କରାଯିବ?
ଯଦି ସେଥିରେ ସେ ଏକମତ ନୁହନ୍ତି, ତାହେଲେ କିଛିଟା ସଜେସନ୍ ଦେଇ ତା ଦେହରେ ପରିବର୍ତ୍ତନ ଆଣିବା ପାଇଁ ବିଧାନସଭାକୁ ସେ ବିଲ୍ଟିକି ଫେରାଇ ଦେବେ। ଫେରାଇ ଦେଲା ପରେ ବିଧାନସଭା ତାପରେ ଆଲୋଚନା କରିବ। ଆଲୋଚନା କରି ସେଇ ବିଲ୍ରେ ଯେଉଁ ପରିବର୍ତ୍ତନ ସହ ଗଭର୍ଣ୍ଣର ଚାହିଁଛନ୍ତି ପରିବର୍ତ୍ତନ କରିପାରେ, ପରିବର୍ତ୍ତନ ନ କରିପାରେ। ଯଦି ପରିବର୍ତ୍ତନ ନ କରି ମଧ୍ୟ ଫେରାଇ ଦିଅନ୍ତି, ଆଉ ଥରେ ଗଭର୍ଣ୍ଣରକୁ ପଠାଯାଏ, ତାହେଲେ ସେଠି ଗଭର୍ଣ୍ଣର ରାଜ୍ୟପାଳ ତାକୁ ଦସ୍ତଖତ କରିବାକୁ ବାଧ୍ୟ।
ବିପିୟୁଟି ବିଲ୍ରେ କୁଳପତିଙ୍କ କାର୍ଯ୍ୟକାଳ 5 ବର୍ଷରୁ 3 ବର୍ଷକୁ କମାଯାଇଛି। ସେହିପରି ରେଜିଷ୍ଟ୍ରାର ପଦବୀରେ ପ୍ରଶାସକ ନିଯୁକ୍ତି ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। ସଂଗ୍ରାମୀଙ୍କ ଦାୟାଦ ନିଖୋଜକୁ ନେଇ ଜୋର ଧରୁଛି ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ପାଖରୁ ସମ୍ବର୍ଦ୍ଧିତ ହୋଇଥିବା ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତିଙ୍କର 7 ଦିନ ହେବ ଖୋଜ ଖବର ମିଳୁନଥିବା ବେଳେ ତାଙ୍କୁ ନିଖୋଜ କରିବା ପଛରେ ଜଣେ ମନ୍ତ୍ରୀ ଓ ଜଣେ ପୂର୍ବତନ ବିଧାୟକଙ୍କ ହାତ ଥିବା ଅଭିଯୋଗ କରିଛି ବିଜେପି। ବାବୁଲାଙ୍କର ମୋବାଇଲ ନମ୍ବର କିଛି ଦିନ ବନ୍ଦ ରହିବା ପରେ ଏବେ ଜଣେ ମହିଳା ଏଥିରେ ଉତ୍ତର ରଖୁଛନ୍ତି। ଏହା ଭିତରେ ବାବୁଲାଙ୍କ ପରିବାରକୁ 50,000 ଟଙ୍କାର ସହାୟତା ଦେଇଛନ୍ତି ବିଜେଡି ନେତା ରବି ନନ୍ଦ। ପ୍ରକୃତରେ ବାବୁଲା ନିଖୋଜ ଅଛନ୍ତି ନା ଏଥିରେ ଆଉ କ'ଣ ରହସ୍ୟ ରହିଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କୁ ନେଇ ସସ୍ପେନ୍ସ। 16 ତାରିଖରୁ ବାବୁଲାଙ୍କର ପତ୍ତା ମିଳୁନି। ପ୍ରଧାନମନ୍ତ୍ରୀଙ୍କ ହାତରୁ ମାନପତ୍ର ନେଇ ଜୟପୁର ଫେରିବା ସମୟରେ ରେଳ ଷ୍ଟେସନରୁ ଅଲଗା ହୋଇଯାଇଥିଲେ ବାବୁଲା ଓ ତାଙ୍କ ମା ସୁଜାତା ପଣ୍ଡା। ବାଲେଶ୍ୱରରେ ସୁଜାତାଙ୍କୁ ଠାବ କରି ଜିଲ୍ଲା ପ୍ରଶାସନ ଘରକୁ ପଠାଇଥିବା ବେଳେ ବାବୁଲା କେଉଁଠି ଅଛନ୍ତି କେହି କହିପାରୁନାହାନ୍ତି। ଘଟଣାର 7 ଦିନ ପରେ ବାବୁଲାଙ୍କ ନିଖୋଜ ନେଇ ବିଜେଡି ନେତା ରବିନାରାୟଣ ନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଓ ବିଜେପିକୁ ଅପମାନିତ କରିବାକୁ ବାବୁଲାଙ୍କୁ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ମୁଖପାତ୍ର ରବି ନନ୍ଦ ଯୋଜନାବଦ୍ଧ ଭାବେ ଗାୟବ କରିଛନ୍ତି। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ।
ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ରବି ନନ୍ଦ, ମୁଁ ଖୋଲାଖୋଲି ଆପଣଙ୍କୁ କହିବାକୁ ଚାହିଁବି, ସେ ଜଣେ କୋରାପୁଟର ନେତା ଏବଂ ଏଇଠି ଯିଏ ବିଜୁ ଜନତା ଦଳର ଜଣେ ତରୁଣ ତୁର୍କୀ ନେତା, ଏମାନେ ଯୋଜନାବଦ୍ଧ ଭାବେ ବାବୁଲାକୁ ଆଜି ପର୍ଯ୍ୟନ୍ତ କୋଉଠି ଗାୟବ କରିଛନ୍ତି।
ଏସବୁ ଅବାସ୍ତବ କଥା କହିବା, ଅବାନ୍ତର କଥା କହିବା ବିଜେପି ବାଲାଙ୍କର ଅଭ୍ୟାସ। କଲ୍ ରେକର୍ଡସକୁ ବି ଯାଞ୍ଚ କରିବାରେ କିଛି ଅସୁବିଧା ନାହିଁ। ମୁଁ ତ କହିସାରିଛି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତାଙ୍କର କଲ୍ ରେକର୍ଡସ ବି ନିଶ୍ଚିନ୍ତ ରୂପେ ଯାଞ୍ଚ କରାଯାଉ।
ତାଙ୍କର ବୌଦ୍ଧିକ ଚେତନା ସେ ହରେଇଛନ୍ତି ଏବଂ ଅତି ହାସ୍ୟାସ୍ପଦ କଥା କହୁଛନ୍ତି। ବାଚାଳମି ବିଜେପି ତାର ବାଚାଳମି ଦେଖାଉଛନ୍ତି।
ବାବୁଲାଙ୍କ ନିଖୋଜକୁ ଅଧିକ ରହସ୍ୟମୟ କରିଛି ତାଙ୍କ ମୋବାଇଲ ନମ୍ବର 7788912034। 16 ତାରିଖରୁ ଏହି ନମ୍ବର ବନ୍ଦ ରହିଥିଲା, କିନ୍ତୁ ଏବେ ଫୋନ୍ କଲେ ଜଣେ ମହିଳା ଫୋନ୍ ଧରୁଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେ ନମ୍ବରକୁ ଏ ନମ୍ବରକୁ କଲ୍ ଫରୱାର୍ଡିଂ ହଉଛି।
ଆଚ୍ଛା, ଆପଣ ତାଙ୍କୁ ଜାଣିଛନ୍ତି କି ବାବୁଲା ବାବୁଙ୍କୁ?
ହଁ, ଜାଣିଛୁ।
ସେ କ'ଣ ହେବେ ଆପଣଙ୍କର?
ଆମର ମାନେ ଚିହ୍ନା ପରିଚୟ ଲୋକ, ଆମର ଘର ପାଖରେ ଏକା ଥିଲେ ତାଙ୍କେ। 17 ତାରିଖ ଦିନ ନା କେବେ ଫୋନ କରିଥିଲେ ତାଙ୍କେ। ହଁ, ଫୋନ କରିକି କହିଥିଲେ ନା ପଳେଇ ଆସୁଛୁ, ପାଖରେ ଅଛୁ ବୋଲି କହିଛନ୍ତି, ସେତିକି ଏକା। ତାପରେ ଆଉ ତାଙ୍କ ସଙ୍ଗେ କିଛି କଣ୍ଟାକ୍ଟ ନାହିଁ।
ଘଟଣାକୁ ଆହୁରି ରହସ୍ୟମୟ କରିଛି ବାବୁଲାଙ୍କ ପରିବାରକୁ ବିଜେଡିର 50,000 ଟଙ୍କାର ଦାନ। ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ ଓ ବୋହୂଙ୍କୁ ଭେଟି ରବିନାରାୟଣ ନନ୍ଦ 50,000 ଟଙ୍କା ଦେଇଛନ୍ତି। କିନ୍ତୁ ଏହି ଟଙ୍କା ଦେବା କଥାକୁ ଅସ୍ୱୀକାର କରୁଛନ୍ତି ରବି ନନ୍ଦ, ଯାହା ଏବେ ଅନେକ ଅସମାହିତ ପ୍ରଶ୍ନ ଠିଆ କରିଛି।
ରବି ନନ୍ଦ କେତେ ଦେଲା?
50,000 ଦେଲା।
50,000।
ଘର ଫର ବନେଇକିରି ରୁହ ବୋଲିକିରି 50,000 ଦେଲେ।
50 ଜୋର ସେ ଟିକେ କୁହ।
50,000 ଗୋଟେ ଦେଲେ।
ଏଭଳିଆ କଥା କହିବା, ଅବାନ୍ତର କଥା କହିବା ନିଶ୍ଚିନ୍ତ ରୂପେ ବିଶ୍ୱାସଯୋଗ୍ୟ ନୁହଁ ଏବଂ ଆମେ କେବଳ ସମବେଦନା ଜ୍ଞାପନ କରିବାକୁ ମୋ ସାଙ୍ଗରେ ବହୁ ଗଣମାଧ୍ୟମର ପ୍ରତିନିଧି ଯାଇଥିଲେ, ବହୁ ଓକିଲ ଯାଇଥିଲେ।
19 ତାରିଖ ଦିନ ବାବୁଲାଙ୍କୁ ଠାବ କରିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାବୁଲାଙ୍କୁ ତୁରନ୍ତ ଠାବ କରିବା ଦାବିରେ 21 ତାରିଖ ଦିନ ଜୟପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ତାଙ୍କ ପରିବାର ଲୋକେ। ଏହି ସମୟରେ ତାଙ୍କ ସହ ସାମିଲ ହୋଇଥିଲେ ସ୍ଥାନୀୟ ବିଜେଡି କାଉନସିଲରଙ୍କ ସ୍ୱାମୀ। ଜୟପୁର କ୍ୟାମେରାମ୍ୟାନ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ଏ ପ୍ରସଙ୍ଗ ମଧ୍ୟ ବିତର୍କ ହିସାବରେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ। ବୁଧବାର ସକାଳ 9:30ରେ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ଏହାର କିଛି ସମୟ ପରେ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରେ ରେଜଲ୍ଟ ଦେଖିପାରିବେ। ତେବେ ଚଳିତ ବର୍ଷ ରେଜଲ୍ଟ ପୁସ୍ତିକା ବିକ୍ରି ହେବ ନାହିଁ। ଫଳ ପ୍ରକାଶ ପାଇବାର 10 ଦିନ ମଧ୍ୟରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ପଠାଯିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 6,08,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 5,78,000 ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି।
ଇଭାଲୁଏସନ୍ ପ୍ରୋସେସ୍ ଆମର 50 ନମ୍ବର OMR evaluation ହେଇଛି ଏବଂ 50 ନମ୍ବର 60ଟି ପରୀକ୍ଷା କେନ୍ଦ୍ରରେ ସବଜେକ୍ଟିଭ ଇଭାଲୁଏସନ୍ ସରିଛି। ପରୀକ୍ଷା ଫଳକୁ ସ୍ୱଚ୍ଛ କରିବା ପାଇଁ ଯେତିକି ଆବଶ୍ୟକ ପଦକ୍ଷେପ ଆମେ ନେଇଅଛୁ।
26 ତାରିଖ ବୁଧବାର ଦିନ ସକାଳ 9:30 ବେଳେ ପରୀକ୍ଷାଫଳ, ବୋର୍ଡ଼ ପରୀକ୍ଷାଫଳ HSCର ପ୍ରକାଶିତ ହେବ।
ବାଜପେୟୀଙ୍କୁ ଭେଟିଲେ ନବୀନ ପଟ୍ଟନାୟକ। ଅସୁସ୍ଥ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଆଜି ତାଙ୍କ ଦିଲ୍ଲୀ ବାସଭବନରେ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରେ ଥିବା ନବୀନ ଆଜି ସନ୍ଧ୍ୟାରେ ବାଜପେୟୀଙ୍କ କ୍ରିଷ୍ଣା ମେନନ ମାର୍ଗ ସ୍ଥିତ ଘରକୁ ଯାଇଥିଲେ। ବାଜପେୟୀଙ୍କୁ ସାକ୍ଷାତ ପରେ ନବୀନ କହିଥିଲେ ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ବାଜପେୟୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲି। ତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲି। ଓଡ଼ିଶା ଲୋକେ ବାଜପେୟୀଙ୍କୁ ବହୁତ ଭଲ ପାଆନ୍ତି ବୋଲି ନବୀନ କହିବା ସହ ଗସ୍ତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି।
I just paid a courtesy call on Vajpayee ji to inquire about his health. As you know, I was a cabinet minister in his central government. The people of Odisha always remember Vajpayee ji very fondly. There is no political significance at all to this meeting. Just a courtesy call.